ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଗରିବ ପରିବାରର ମାନସ। ବାପା ବାବୁନି ମହାରଣା ଜଣେ ମୂକ ବଧିର ଦିନ ମଜୁରିଆ। ବହୁ କଷ୍ଟରେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ସେ। କେନ୍ଦୁଝର ସଦର ବ୍ଲକ ଡିମ୍ବୋ ଗ୍ରାମର ମାନସ କୁମାର ମହାରଣା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିସାରିବା ପରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ପୁଅର ଚିକିତ୍ସା କଲେ ବାପା ମା, କିନ୍ତୁ ଏଥିରୁ କୌଣସି ସୁଫଳ ମିଳିପାରିନାହିଁ।
ପୁଅ ତ ଅଷ୍ଟମ କ୍ଲାସ୍ ଯାକେ ପାଠ ପଢ଼ୁଥିଲା, ଭଲ ଥିଲା। ଆଉ ଧୀରେ ଧୀରେ ସିଏ ଅଷ୍ଟମରୁ ଆଉ ଚାଲିପାରିଲାନି, ଚାଲିବା ତାର ସ୍ଲୋ ହେଇଗଲା। ବର୍ଷେ ପରେ ପଇସା ପତ୍ର ଯୋଗାଡ଼ କରିକି ଆମେ ପ୍ରାଇଭେଟରେ ନେଇକି ଦେଖେଇନୁ ପୁଅର କ'ଣ ହେଇଛି ବୋଲି। ତ ପ୍ରାଇଭେଟ ଡକ୍ଟର କହିଲେ 3 ଲକ୍ଷ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି। ଝିଅ ପିଲାଟା କେଉଁଠି ଏତେ ପଇସା ପତ୍ର ଯୋଗାଡ଼ କରିକି ଆଣିବି? ସମ୍ ଡକ୍ଟର କହିଲେ ୟାର ମେଡ଼ିସିନ ମା ଏଠି ଓଡ଼ିଶାରେ ନାହିଁ, ୟାର ମେଡ଼ିସିନ ବାହାର ଦେଶରେ ଅଛି, ଏମିତି କହିଲେ। ମାସେ ପରେ ଉପରୁ ରିପୋର୍ଟ ଆସିଲେ ଆପଣଙ୍କୁ ଡକେଇମୁ କହିଲେ। ସାର୍ ମାସେ 2 ମାସ ହେଇଗଲାଣି, କିଛି ବି କହିଲେନି, ଫୋନ୍ ଫାନ୍ ବି କଲେନି। ସରକାରକୁ ମୋର ଗୋଟିଏ ବୋଲି ପୁଅ, ମୋ ପୁଅକୁ ଏମିତି ଭଲ କରିକି ଦିଅନ୍ତୁ। ମୁଁ ଆଉ କିଛି ମାଗୁନି ପଇସା ପତ୍ର, ମୋର ଏଇ ଗୋଟେ ନି ସନ୍ତାନ।
ପ୍ରଥମେ କେନ୍ଦୁଝରରେ ଥିବା ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିଥିଲେ ପରିବାର ଲୋକେ। ଆର୍ଥିକ ପରିସ୍ଥିତିରେ ଅଭାବ ସତ୍ତ୍ୱେ ପୁଅର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଯାଇଥିଲେ ବାପା ମା। ଧାର ଉଦ୍ଧାର କରି ଚାଉଳ ବିକି ଏକ ଘରୋଇ ହସ୍ପିଟାଲରେ ମାନସକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର 3 ଲକ୍ଷ ଟଙ୍କା ମାଗିବା ପରେ ଏବେ ବନ୍ଦ ହୋଇପଡ଼ିଛି ମାନସର ଚିକିତ୍ସା।
ମୋର ଚାଲୁଥିଲି, ଅଷ୍ଟମ ଶ୍ରେଣୀ ଯାକେ ମୁଁ ପାଠ ପଢ଼ିଛି। ଆଉ ମୋର ତ ଏମିତି ଆଗକୁ ପାଠ ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ମୁଁ ଚାଲିପାରୁନି ଏବେ। ମୋ ବାପା ତ ଚାଲିପାରନ୍ତିନି, ମୋର ମା ମୋତେ କଟକ ନେଇ ଯାଇଥିଲେ। କଟକ ଡାକ୍ତର ତ କ'ଣ କହିଲେ ସେ କଥା ମୁଁ ଜାଣିନି, ମୋର ମା ଜାଣିଛନ୍ତି। ଆଉ ସରକାରକୁ ମୁଁ ଏତିକି ନିବେଦନ କରିବି କି ଏତେ ବଡ଼ ସରକାର ହେଇଛନ୍ତି, ମୋତେ ଧର କିଛି ଟ୍ରିଟମେଣ୍ଟ କି ସହାୟତା ମିଳିଥାନ୍ତା, ମୁଁ ଧର ଭଲ ହେଇଥାନ୍ତି, ପୁଣି ଥରେ ପଢ଼ିତେ ମୋର ଇଚ୍ଛା ଥିଲା।
ଦିନ ମଜୁରିଆ ପରିବାରର ମାନସ ସାହୁ ଚିକିତ୍ସା ପାଇଁ ଏତେ ଟଙ୍କା ଆସିବ କେଉଁଠୁ? ଏନେଇ ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ନିକଟରୁ ଯଦି ସାହାଯ୍ୟ ମିଳନ୍ତା, ତେବେ ଏକମାତ୍ର ପୁଅ ମାନସ ବଞ୍ଚିବା ନେଇ କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି ମା ତାରାମଣି। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।